ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ କରିଛି ଦହି ଆମ୍ବୁଲ ପାଚେଡ଼ି। ଦେଖନ୍ତୁ, ଏଇ ରେସିପିଟା ନର୍ମାଲି ଆପଣ ଭୋଜି ଭାତରେ ଖାଇଥିବେ ଆଉ ରେସିପିଟା ମୁଁ ବହୁତ ସରଳ ଭାବେ ଆପଣ ଘରେ କରିପାରିବେ। ପ୍ରଥମେ ଆପଣଙ୍କୁ ଏଇ ଟାଇପ୍ର ଆମ୍ବୁଲ ନେବାର ଅଛି। ଆମ୍ବୁଲ ଗୋଟେ ଟାକୁଆ ଲଗା ଥାଏ, ଗୋଟେ ବିନା ଟାକୁଆ ଲଗା ଥାଏ। ଦେଖନ୍ତୁ, ଦୁଇଟା ପ୍ରକାର ଆମ୍ବୁଲ ଯେଉଁଟା ବି ଆପଣ ନେଇକି କରିପାରିବେ। ମୁଁ ଦୁଇ ପ୍ରକାର ମିଶେଇକି ନେଇ ଟିକେ ଭଲ ଫ୍ଲେଭର୍ ଆସିବା ପାଇଁ। ଆଉ ଆକୁ କ'ଣ କରିବେ, ଗୋଟେ ଷ୍ଟିଲ୍ ଜାଗା ରଖିବେ ଆଉ ଗରମ ପାଣି ଆ ଦେହରେ ଟିକେ ଦେଇଦେବେ। ଆଉ ମିନିମମ୍ 15 ମିନିଟ୍ କିମ୍ବା 20 ମିନିଟ୍ କିମ୍ବା ଯଦି ଅଧଘଣ୍ଟା ବି ହେଉଛି, ଆଉ ଟିକେ ବେଟର୍ ରେଜଲ୍ଟ ପାଇଁ ଆକୁ ଏଇ ଟାଇପ୍ର ଗରମ ପାଣିରେ ଛାଡ଼ିଦେବେ। ଅଧଘଣ୍ଟା ବେଳକୁ ପାଣି ବି ଥଣ୍ଡା ହେଇଥିବ, ବଟ୍ ଗୋଟେ ଫ୍ଲେଭରଟେ ଆସିଯାଇଥିବ। ଆଉ ରହିଲା ଟିକେ ନଡ଼ିଆ କିଛି କୋରେଇ ଦେଇଛି, ଅଦା, କଞ୍ଚା ଲଙ୍କା ଆଉ ସୋରିଷ। ସୋରିଷ ଆପଣ ଧଳା ସୋରିଷ ନେଇପାରିବେ, କଳା ସୋରିଷ ନେଇପାରିବେ। ଆକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବେ, ଗ୍ରାଇଣ୍ଡିଙ୍ଗ କରିକି ରଖିଦେବେ। ଓକେ, ତାପରେ ଗୋଟେ କରେଇ ନେବେ। କରେଇରେ ଆପଣ ସନଫ୍ଲାୱାର ଅଏଲ୍ ଦିଅନ୍ତୁ କିମ୍ବା ରାଇସ୍ ବ୍ରାନ୍ ଦିଅନ୍ତୁ, ଯାହା ଦେଲେ ଚଳିବ। ଆକୁ ଦେଇକି ଆ ଦେହରେ ପ୍ରଥମେ ପଞ୍ଚ ଫୁଟଣ ପକାଇବେ। ପଞ୍ଚ ଫୁଟଣ ଟିକେ ଫୁଟି ଆସିଲା ପରେ ଯେଉଁଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ଆକୁ ଆମକୁ ପକାଇକି 2ରୁ 3 ମିନିଟ୍ ଯାଏଁ ଭଲସେ ଫୁଟେଇବାର ଅଛି। ମନେ ରଖିବେ, ଯେଉଁ ଆମ୍ବୁଲ ଯେଉଁ ଜାଗାଟା ରଖିଥିବେ, ସେଟା ଗୋଟେ ଷ୍ଟିଲ୍ ଜାଗାରେ ୟୁଜ୍ କରିବେ କିମ୍ବା କାଚ ଯଦି ଥିବ କ୍ରାସ୍ କରିଯିବ, କାରଣ ବହୁତ ପାଣି ଗରମ ହେଇଥିବା ଦରକାର ତାକୁ ଯେତେବେଳେ ଆମେ ରଖିବା ଷ୍ଟୋର୍ କରିକି। ତ ଏକୁ ଫୁଟେଇଲା ବେଳେ ମନେ ରଖିଥିବେ, 2-3 ମିନିଟ୍ ଯାଏଁ ଭଲସେ ଫୁଟେଇବା ଦରକାର ନାହିଁ, ଟିକେ ବାସ୍ ଟିକେ ଗୋଟେ ହାଲକା ଫୁଟା ହେଇଗଲେ ବି ଚଳିବ। ଓକେ, ଆ ଦେହରେ ଆମେ ଲୁଣ ଦେବା। ଲୁଣର କ୍ୱାଣ୍ଟିଟି ଦେଖିକି ଦେବାକୁ ପଡ଼ିବ, କାରଣ ଯେହେତୁ ଆମ୍ବୁଲରେ ଲୁଣ ବହୁତ ଥାଏ, ତ ଆ ଦେହରେ ଆମେ ଯଦି ଲୁଣ ଅଧିକ ଦେଇଦେବା ତ ଲୁଣିଆ ଲାଗିବ। ତ ସେ ଅନୁସାରେ ଆପଣ ଲୁଣ ବି ଭାବିଚିନ୍ତି ଦେବାର ଅଛି। ଓକେ, ତ ଛୋଟ ଜିନିଷ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଓକେ, ଏଇଥିରେ ଆପଣ ଲୁଣ ଦେଇକି ଟିକେ ପାଣି ଦେଇକି ଫୁଟେଇବେ, କାରଣ ପାଣି ଯେତେ ଅଧିକ ଦେବେ, ଯେତେବେଳେ ସେ ଥଣ୍ଡା ହେଇଯିବ, ସେ ପୁଣି ବହଳିଆ ଟାଇପ୍ର ହେଇଯିବ। ଓକେ, ନାଇଁ ଯଦି ଆପଣ ତାକୁ ଅଧିକ କ୍ୱାଣ୍ଟିଟିରେ ନର୍ମାଲି ପିଇଲା ଟାଇପ୍ର ଚାହାନ୍ତି, ତ ସେଇ ଟାଇପ୍ରେ ଆପଣ ପାଣି ଅଧିକ ଦେଇପାରିବେ। ମୁଁ ଏଠି ଖଜୁରୀ ଗୁଡ଼ ନେଇଛି। ଓକେ, ଖଜୁରୀ ଗୁଡ଼ ନର୍ମାଲ ଆଖୁ ଗୁଡ଼ ଅପେକ୍ଷା ବେଟର୍ ରେଜଲ୍ଟ ଦିଏ ଆଉ ବହୁତ ହେଲ୍ଦି ବି ଥାଏ। ଓକେ, ତ ଖଜୁରୀ ଗୁଡ଼ ଏଠି ମୁଁ ୟୁଜ୍ କରିଛି ଆକୁ ଫୁଟେଇବା ପାଇଁ। ଖଜୁରୀ ଗୁଡ଼ାକୁ ଯେତେବେଳେ ଫୁଟିବ, ଆପଣ ଆକୁ ହେମସ୍ତାରେ ଛେଚିକି ପକାଇ ପାରିବେ କିମ୍ବା ଏମିତି ପକାଇଲେ ବି ଏଇଟା ଇମିଡ଼ିଏଟଲି ଯେହେତୁ ଗରମ ଥିବ, ମେଲ୍ଟ ହେଇଯିବ। ଆଉ ଏଥିରେ ମୁଁ ନର୍ମାଲ୍ ପାଣି ନ ଦେଇ ଯେଉଁ ଗରମ ପାଣିଟା ମୁଁ ଆମ୍ବୁଲରେ ଦେଇଥିଲି, ସେ ପାଣିଟିକୁ ଆଧରେ ଦେଇଛି କିଛି ସମୟ ଫୁଟିବା ପାଇଁ। ଖଜୁରୀ ଗୁଡ଼, ଲୁଣ ଏ ଯେତକ ଯାହା ପଡ଼ିଛି ସମ୍ପୂର୍ଣ୍ଣ ଯେତେବେଳେ ମେଲ୍ଟ ହେଇଯିବ, ସେତେ ପର୍ଯ୍ୟନ୍ତ ଆପଣ ଟିକେ ନାକୁ ହାଲକା ହାଲକା ଲୋ ଆଞ୍ଚରେ ଫୁଟେଇବାର ଅଛି। ଯେତେବେଳେ ଫୁଟିଯିବ, ତା ଦେହରେ ଆପଣ ଜମାରୁ ଆମ୍ବୁଲ ଆଗୁଆ ପକାଇବେ ନାହିଁ। ଆମ୍ବୁଲ ସେତେବେଳେ ସବା ସରିଯିବ ସବୁ ଜିନିଷ, ଲେଟ୍ରେ ପକାଇବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିସାରିଛି, ସେତେବେଳେ ମୁଁ ଆମ୍ବୁଲଟାକୁ ପକାଉଛି। ଆମ୍ବୁଲକୁ ଜମାରୁ ଫୁଟେଇନେ ବହୁତ ଖଟା ହେଇଯିବ। ଆକୁ ଗୋଟେ ଜାଗାରେ କାଢ଼ିକି ଆପଣ ରଖିଦେବେ। ଓକେ, ଦେଖନ୍ତୁ, ଏବେ ଟୋଟାଲ୍ ଗ୍ୟାସ୍ ବନ୍ଦ ଅଛି। ଆକୁ ଗୋଟେ ଜାଗାରେ ଆପଣ କାଢ଼ିକି ରଖିବାର ଅଛି ଆଉ ଆମକୁ ନେକ୍ସଟ ପ୍ରୋସେସରକୁ ଯିବାର ଅଛି। ନେକ୍ସଟ ପ୍ରୋସେସ୍ ହେଉଛି ଆମକୁ ଦହି ନେବାକୁ ପଡ଼ିବ। ଦହି ମୁଁ ଏଇଠୁ ବହୁତ ବହଳା ଦହି ନେଇଛି। ଆକୁ ଏଇ ଟାଇପ୍ର ଚାମଚରେ ଭଲସେ ଭଲସେ ଆକୁ ଏଇ ଟାଇପ୍ର ଗୋଳେଇ ଦେବାର ଅଛି, ତାକି ଯେଉଁ ବବଲ୍ସ ଥିବ, ସେ ବବଲ୍ସ ଗୁଡ଼ା ମେଲ୍ଟ ହେଇଯିବ। ଓକେ, ତ ଏକୁ ଗୋଳେଇବାର ମେନ୍ ରିଜନ୍ ହେଉଛି ଆକୁ ଆମକୁ ଦେବାର ଅଛି, ଯେଉଁଟା ଆମେ ବନେଇଲେ ପ୍ରୋସେସ୍ କରିକି ତା ଦେହରେ ଢାଳିବାର ଅଛି। କେତେବେଳେ ଢାଳିବେ? ଯେତେବେଳେ ଯେଉଁ ଜାଗାକୁ ଆମକୁ କାଢ଼ିକି ରଖିଥିବେ, ସେଇଟା ପ୍ରପର୍ ଥଣ୍ଡା ହେଇକି ଥିବ। ଯଦି ଗରମରେ ଢାଳିଦେବେ, ତାହେଲେ ଛେନା ଛିଡ଼ିଲା ଭଳିଆ ଲାଗିବ। ଏଇଟା ଅଲମୋଷ୍ଟ ଅଲ୍ ଥଣ୍ଡା ହେଇଯାଇଛି, ତ ଆକୁ ମୁଁ ଧୀରେ ଧୀରେ କରି ଢାଳିବି। ତାପରେ ଗୋଟେ ଚାମଚ ନେଇକି ଆକୁ ଗୋଳେଇ ଦେବି। ମନେ ରଖିବେ, ଯଦି ଗରମ ବେଳେ ଢାଳିବେ ତ ସମ୍ପୂର୍ଣ୍ଣ ରେସିପି ହିଁ ୱେଷ୍ଟ ହେଇଯିବ। ତ ଆକୁ ଥଣ୍ଡା କଲା ପରେ ହିଁ ଆ ଦେହରେ ଢଳାଯିବ। ଆଉ ଆକୁ ଆପରେ ଏମିତି ଧୀରେ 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 ଗୋଳେଇବେ। ଆଉ ଏଇଟା କୌଣସି କରେ ନାହିଁ, ଗୋଟେ ଜାଗାରେ ରଖାହେଇଛି ଆକୁ ଅଲଗା କରିକି। ଓକେ, ତ ଏଇ ଟାଇପ୍ର ଦେଖାଯାଉଛି, ଏଇ ଟାଇପ୍ର ପାଣିଆ। ଯେତେବେଳେ ଥଣ୍ଡା ହେଇଯିବ, ବହୁତ ବହଳିଆ ହେଇଯିବ। ଏଗେନ୍ ଆମେ ଯିବାକୁ ଛୁଙ୍କ ଦେବା ପାଇଁ। ଗୋଟେ କରେଇରେ ଏଗେନ୍ କିଛି ତେଲ ନେବେ। ମୁଁ ଏଠି କିଛି ପଞ୍ଚ ଫୁଟଣ, ଭେସୁଙ୍ଗା ପତ୍ର ଆଉ ଶୁଖିଲା ଲଙ୍କା ଗୋଟେ ଜାଗାରେ ରଖିଛି। ଆକୁ ମୁଁ ଆଟ୍ ଏ ଟାଇମ୍ ପକାଇଦେବି ଆଉ ଟିକେ ଫ୍ଲେଭର୍ ଆସିବା ପାଇଁ। ଯେତେବେଳେ ଇଏ ଦେଖନ୍ତୁ ଏଇଟା ଉପରେ ଫୁଟିଯିବ, ତାକୁ ଯେଉଁ ଜାଗାରେ ରଖିଥିଲି, ଏଗେନ୍ ଏ ଟୋଟାଲ୍ ତେଲ ସହ ତା ଦେହରେ ଢାଳିଦେବି, ତାକି ବହୁତ ବଢ଼ିଆ ଗୋଟେ ଫ୍ଲେଭର୍ ଆସିବ। ମନେ ରଖିବେ, ୟାକୁ ଯେତେବେଳେ ଆପଣ ଢାଳିବେ, ଟିକେ ଦୂରେଇ ଢାଳିବାକୁ, ନହେଲେ ଦେହକୁ ଛିଟକିବ। ତାପରେ ରହିଲା ଆମ୍ବ କଷି ଅଦା। ଆମ୍ବ କଷି ସଦାବେଳେ ଆପଣ କଞ୍ଚାରେ ଖାଇବେ, ବହୁତ ଭଲ ଲାଗିବ।
ତ ଆମ୍ବ କଷି ଅଦା ଗୋଟେ ଜାଗାରେ ଗ୍ରିଟ୍ କରି ରଖିଥିବେ, ତାକୁ ଲାଷ୍ଟ ଏମିତି ପକେଇକି ଗୋଳେଇ ଦେବେ। ଆକୁ ଆମ୍ବ କଷି ଅଦା କେବେ ବି କୌଣସି ତେଲରେ ଆପଣ ଫ୍ରାଏ କରିବେନି। ଆକୁ ଦେଲେ ଫ୍ରାଏ କଲେ ଭଲ ଲାଗିବନି। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏବେ ଆକୁ ସମ୍ପୂର୍ଣ୍ଣ ଗୋଳେଇକି ଦେଖିବେ ନା, ବହୁତ ଭଲ ଲାଗିବ। ଟିକେ ଛାଡ଼ିଦେବେ, ଥଣ୍ଡା ହେଲେ ଯେବେ ଖାଇବେ, ଆର ଥିକନେସଟା ବହୁତ ବଢ଼ିଯାଇଥିବ ଆଉ ବହୁତ ଟେଷ୍ଟ ବି ଆସିବ। ଖଟା ମିଠାର ଏ ରେସିପିଟି ଆପଣ କେମିତି ଲାଗିଲା ଜଣେଇବେ। ମୁଁ ଫାଷ୍ଟ ନେଇକି ମୋ ଜେଜେମାକୁ ଦେଇଦିଏ, ତାଙ୍କୁ କେମିତି ଲାଗୁଛି ତାଙ୍କୁ ପଚାରିବା। ଆଶା କରୁ ତାକୁ ବି ତ ବହୁତ ଭଲ ଲାଗିବ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଯେତେବେଳେ ଥଣ୍ଡା ହେଇଯିବ ଆପଣ ଖାଇବେ। ଦେଖନ୍ତୁ, ପଚାରିବା। ମା, କେମିତି ଲାଗିଲା? ହଁ।
ଭଲ ଲାଗୁଛି।
ଭଲ ଲାଗୁଛି? ଭଲ ହେଇଛି?
ହଁ।
କ'ଣ କହିଲୁ? କାଲି ବି ରହିବ ତୋ ପାଇଁ? ହଁ।